ସ୍ୱାଗତ। ଏହା ସପ୍ତମ ସପ୍ତାହର ଦ୍ୱିତୀୟ ଲେକ୍ଚର ହେବ। ତାହେଲେ ଏଠାରେ ପିକ୍ଚର ଅଛି, ଯାହା ସଂକ୍ଷେପରେ ଜଣାଉଛି ଆମେ ଗତ ମଡ୍ୟୁଲରେ କ'ଣ କରିଥିଲେ। ତାହେଲେ ସାଧାରଣ ପରିଦୃଶ୍ୟ ହେଉଛି ଯେ ୱେଭ୍ ଏକଦମ ଲେଫ୍ଟରୁ ଆସେ ଏବଂ x equal to 0 ଠାରେ ବାଉଣ୍ଡାରୀକୁ ହିଟ୍ କରେ। ତେଣୁ ମିଡିଆରେ ଏକ ପରିବର୍ତ୍ତନ ହୁଏ। ୱେଭ୍ର ଗୋଟିଏ ଅଂଶ ସେକେଣ୍ଡ ମିଡିୟମକୁ ଟ୍ରାନ୍ସମିଟ୍ ହୋଇଯାଏ ଏବଂ ଅନ୍ୟ ଭାଗ ପ୍ରଥମ ମିଡିୟମକୁ ରିଫ୍ଲେକ୍ଟ ହୋଇ ଫେରିଯାଏ। ତାହେଲେ ଆମେ ଗୋଟିଏ ଇନସିଡେଣ୍ଟ ୱେଭ୍ ଚିହ୍ନି ପାରିବା, ଉଦାହରଣ ସ୍ୱରୂପ ଯେମିତି ଏହି ସ୍କେମାଟିକ୍ ଡାଇଗ୍ରାମରେ ଦେଖାଯାଇଛି। ତେଣୁ ଏଠାରେ ଏକ ଇନସିଡେଣ୍ଟ ୱେଭ୍ ଅଛି, ଯାହାକୁ ମୁଁ କହିବି ୱାଇ I. I ହେଉଛି ଡିସପ୍ଲେସମେଣ୍ଟ ଏବଂ ୱେଭ୍କୁ ତିଆରି କରିଥିବା ପାର୍ଟିକିଲଗୁଡ଼ିକର ଏହି ଡିସପ୍ଲେସମେଣ୍ଟ ଉଭୟ ସ୍ପେସ୍ ଏବଂ ଟାଇମ୍ର ଏକ ଫଙ୍କସନ୍ ହେବ। ତେଣୁ I X ଏବଂ ଟି ର ଏକ ଫଙ୍କସନ୍ ହେବ। ତେଣୁ ଏଠାରେ ଏକ ଟ୍ରାନ୍ସମିଟେଡ୍ ୱେଭ୍ ଅଛି, ଯାହା ମୁଁ ୱାଇ ଟି ଭାବରେ ଚିହ୍ନଟ କରିଛି ଏବଂ ତାପରେ ଏଠାରେ ଏକ ରିଫ୍ଲେକ୍ଟେଡ୍ ୱେଭ୍ ଅଛି, ଯାହାକୁ ଆମେ I R କହୁଛୁ। ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି ଦୁଇଟି ମିଡିଆ, ଗୋଟିଏ ଯାହା ହେଉଛି ଏକ୍ସ ଲେସ୍ ଦ୍ୟାନ୍ 0 ଏବଂ ଏକ୍ସ ଗ୍ରେଟର ଦ୍ୟାନ୍ 0, ସେଗୁଡ଼ିକର ଭିନ୍ନ ଭିନ୍ନ ଇମ୍ପେଡାନ୍ସ ଭାଲ୍ୟୁ ରହିଛି। ତେଣୁ ଆମେ I କୁ ଏକ୍ସ ଏବଂ ଟିର ଗୋଟିଏ ଫଙ୍କସନ୍ ଭାବରେ ଲେଖିପାରିବା। ଏସବୁ ଏଠାରେ ଲେଖାଯାଇଛି। ଆମେ ଗତ ମଡ୍ୟୁଲରେ ଏସବୁ ପଢ଼ିଥିଲେ, ତେଣୁ ମୁଁ ପୁଣି ଥରେ ସବୁକିଛି ରିପିଟ୍ କରିବି ନାହିଁ। ତେଣୁ ଏସବୁ ପ୍ରୋବ୍ଲେମ ପାଇଁ ବେସିକ୍ ସେଟିଂ ତିଆରି କରିଥାଏ। ତାହେଲେ ଗୁରୁତ୍ୱପୂର୍ଣ୍ଣ ଫିଜିକ୍ସ ପ୍ରକୃତରେ ହେଉଛି ବାଉଣ୍ଡାରୀ ଠାରେ କ'ଣ ହୁଏ। ତେଣୁ ବାଉଣ୍ଡାରୀ ଠାରେ ଆମେ କହିଥିଲୁ ଯେ ଏଠାରେ ଡିସପ୍ଲେସମେଣ୍ଟର ଏକ ମ୍ୟାଚିଂ ହେବା ଆବଶ୍ୟକ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏକ୍ସ ଇକ୍ୱାଲ ଟୁ 0 ଠାରେ ବାଉଣ୍ଡାରୀର ଲେଫ୍ଟ ସାଇଡ ଏବଂ ରାଇଟ୍ ସାଇଡକୁ ଡିସପ୍ଲେସମେଣ୍ଟ ଗୁଡ଼ିକ ନିଖୁଣ ଭାବରେ ମ୍ୟାଚ୍ ହେବା ଉଚିତ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଡିସପ୍ଲେସମେଣ୍ଟ ଗୁଡ଼ିକ କଣ୍ଟିନିୟସ୍ ହେବା ଆବଶ୍ୟକ। ପୁଣି ତୁମେ ଦେଖିପାରିବ ଏହା କାହିଁକି ହେବା ଆବଶ୍ୟକ। ତାହେଲେ କେବଳ ଖୁବ୍ ଫିଜିକାଲ କନସିଡେରେସନ କାରଣରୁ। ତୁମେ କଳ୍ପନା କରିପାରିବ ଯେ ଗୋଟିଏ ସାଇଡରେ ତୁମର ଖୁବ୍ ବଡ଼ ଡିସପ୍ଲେସମେଣ୍ଟ ହୋଇଛି ଏବଂ ଅନ୍ୟ ସାଇଡରେ ସାମାନ୍ୟ ତୁମର ଏତେ ଛୋଟ ଡିସପ୍ଲେସମେଣ୍ଟ ହେବ ଯେ ତାହା ଜଣାପଡ଼ିବ ନାହିଁ। ଏମିତି ଜିନିଷ ହୋଇପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଫିଜିକାଲ କନସିଡେରେସନ ରୁ ଯେ ପର୍ଯ୍ୟନ୍ତ ଏପରି ଜିନିଷ କରିବା ପାଇଁ ଏହା ଉପରେ କାର୍ଯ୍ୟ କରିବା ନିମନ୍ତେ ତୁମ ପାଖରେ କିଛି ଏକ୍ସଟର୍ନାଲ ଫୋର୍ସ ନାହିଁ। ତେଣୁ ଏହି ପ୍ରୋବ୍ଲେମରେ ଆମ ପାଖରେ ଏମିତି କୌଣସି ସମ୍ଭାବନା ନାହିଁ। ତେଣୁ ବାଉଣ୍ଡାରୀ ସାରା ଡିସପ୍ଲେସମେଣ୍ଟ ଗୁଡ଼ିକ କଣ୍ଟିନିୟସ୍ ହେବ। ସେକେଣ୍ଡ କଣ୍ଡିସନ ହେଉଛି ଯେ ଟ୍ରାନ୍ସଭର୍ସ ଫୋର୍ସ, ଭର୍ଟିକାଲ ଡିରେକ୍ସନରେ କାର୍ଯ୍ୟ କରୁଥିବା ଫୋର୍ସ, ଏହି ଟ୍ରାନ୍ସଭର୍ସ ଫୋର୍ସକୁ କଣ୍ଟିନିୟସ୍ ହେବାକୁ ହେବ, କାରଣ ଯଦି ଏହି ଫୋର୍ସରେ କୌଣସି ଡିସକଣ୍ଟିନ୍ୟୁଟି ହୁଏ, ତେବେ କେତେକ ଡିରେକ୍ସନରେ ଏକ ନେଟ୍ ଫୋର୍ସ ରହିବ ଏବଂ ଏହା ସମୁଦାୟ ଷ୍ଟ୍ରିଙ୍ଗକୁ ସେହି ଡିରେକ୍ସନରେ ଟାଣି ନେବ। ତାହେଲେ ଏହା ମଧ୍ୟ ବାସ୍ତବିକ ଭାବରେ ହୁଏ ନାହିଁ, ଯେପର୍ଯ୍ୟନ୍ତ ଏହା ଉପରେ କୌଣସି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହୋଇନାହିଁ। ଏବଂ ଏହିପରି ପୂର୍ବ ମଡ୍ୟୁଲରେ ଆମେ ଏହା ଦେଖାଇ ପାରିଥିଲେ ଯେ ରିଫ୍ଲେକ୍ସନ କୋଏଫିସିଏଣ୍ଟ ଏବଂ ଟ୍ରାନ୍ସମିଶନ କୋଏଫିସିଏଣ୍ଟ ଗୁଡ଼ିକ କେବଳ Z1 ଏବଂ Z2 ର ଫଙ୍କସନ। ତେଣୁ ପିକ୍ଚର ଅନୁଯାୟୀ ଆମ ପାଖରେ କ'ଣ ଅଛି, ତାହା ହେଉଛି ଇନକମିଂ ୱେଭ୍। ଯେମିତି ତୁମେ ଦେଖିପାରିବ, ଏହା ହେଉଛି ସେଇଠି। ଏହା ଆସେ ଏବଂ ଏଠାରେ x equal to 0 ରେ ବାଉଣ୍ଡାରୀକୁ ହିଟ୍ କରେ ଏବଂ ଆମେ ଏଠାରେ ଯାହା ଦେଖାଇବାକୁ ଚେଷ୍ଟା କରିଛୁ, ତାହା ହେଉଛି ଏହି ୱେଭ୍ର ଗୋଟିଏ ଅଂଶ ବାଉଣ୍ଡାରୀରୁ ରିଫ୍ଲେକ୍ଟ ହୋଇସାରିଛି ଏବଂ ଏଠାରେ ମୁଁ ଧରି ନେଇଛି ଯେ Z2 ହେଉଛି ଇନଫିନିଟି, ଯାହାର ଅର୍ଥ ହେଉଛି ସେକେଣ୍ଡ ମିଡିୟମ ୱେଭ୍ର ପାସେଜ ପାଇଁ ଇନଫାନାଇଟ୍ ରେଜିଷ୍ଟାନ୍ସ ପ୍ରଦାନ କରିଥାଏ, ଯାହାର ଅର୍ଥ ହେଉଛି ଏହି ୱେଭ୍ ପ୍ରକୃତରେ ସେକେଣ୍ଡ ମିଡିୟମ ଦେଇ ପେନେଟ୍ରେଟ୍ କରିପାରିବ ନାହିଁ। ତେଣୁ ଏହା ଫାଷ୍ଟ ମିଡିୟମକୁ ରିଫ୍ଲେକ୍ଟ ହୋଇ ଫେରି ଆସିବ, ଯାହା ହେଉଛି କ'ଣ ଏହି କ୍ଷେତ୍ରରେ ତାହା ହୋଇଥାଏ। ଆସ ଏନର୍ଜି ଅନୁଯାୟୀ ରିଫ୍ଲେକ୍ସନ ଏବଂ ଟ୍ରାନ୍ସମିଶନ ଉପରେ ନଜର ପକାଇବା, କାରଣ ଏହି ୱେଭ୍ଗୁଡ଼ିକ ମଧ୍ୟ ଏନର୍ଜି ବହନ କରିଥାନ୍ତି। ତେଣୁ ଯେତେବେଳେ ଗୋଟିଏ ୱେଭ୍ ଆସେ ଏବଂ ବାଉଣ୍ଡାରୀକୁ ହିଟ୍ କରେ, ଏହା ସେହି ବାଉଣ୍ଡାରୀ ଠାରେ କିଛି ଏନର୍ଜି ଡିପୋଜିଟ୍ କରେ। ତେଣୁ ସେହି ଏନର୍ଜିର ଗୋଟିଏ ଅଂଶ ସେକେଣ୍ଡ ବାଉଣ୍ଡାରୀକୁ ଟ୍ରାନ୍ସମିଟ୍ ହୋଇଯାଏ ଏବଂ ସେହି ଏନର୍ଜିର ଗୋଟିଏ ଅଂଶ ମଧ୍ୟ ରିଫ୍ଲେକ୍ଟ ହୋଇ ଫେରିଆସେ। ତେଣୁ ଆଜି ଆସ ଆମେ ବାଉଣ୍ଡାରୀ ଠାରେ ସମାନ ପ୍ରକାରର ଫେନୋମେନାଲ ଟ୍ରାନ୍ସମିଶନ ଏବଂ ରିଫ୍ଲେକ୍ସନ ଅଫ୍ ୱେଭ୍କୁ ଯିବା, କିନ୍ତୁ ଏନର୍ଜି ପ୍ରସଙ୍ଗରେ। ଗୋଟିଏ ସିଙ୍ଗଲ ସିମ୍ପଲ ହାରମୋନିକ ଓସିଲେଟର ନିମନ୍ତେ ଆମର ବେସିକ୍ ଫର୍ମୁଲା ମନେ ପକାଇବା ସହିତ ଆରମ୍ଭ କରିବାକୁ ମୁଁ ଠିକ୍ ମନେ କରିବି। ତେଣୁ ଏଠାରେ m ହେଉଛି ପାର୍ଟିକିଲର ମାସ୍, ଓମେଗା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଏ ହେଉଛି ଆମ୍ପ୍ଲିଟ୍ୟୁଡ୍। ତେଣୁ ଏହା ହେଉଛି ଗୋଟିଏ ସିଙ୍ଗଲ ସିମ୍ପଲ ହାରମୋନିକ ଓସିଲେଟର ପାଇଁ ଉପଯୁକ୍ତ ହୋଇଥିବା ଏନର୍ଜି ନିମନ୍ତେ ଫର୍ମୁଲା। ବର୍ତ୍ତମାନ ମୁଁ ଓସିଲେଟ୍ ହେଉଥିବା ଗୋଟିଏ ଷ୍ଟ୍ରିଙ୍ଗକୁ ଦେଖୁଛି। ତେଣୁ ଯଦି ମୁଁ ସେହି ଷ୍ଟ୍ରିଙ୍ଗର ଗୋଟିଏ ଛୋଟ ସେଗମେଣ୍ଟ ବିଷୟରେ ଚିନ୍ତା କରେ, ଏହି ଛୋଟ ସେଗମେଣ୍ଟ ଯାହା କରୁଛି ତାହା ହେଉଛି କେବଳ ଉପର ଏବଂ ତଳ ଓସିଲେଟ୍ କରୁଛି, ଯାହାର ଅର୍ଥ ହେଉଛି ଏହା ଏକ ସିଙ୍ଗଲ ସିମ୍ପଲ ହାରମୋନିକ ଓସିଲେଟର କାମ କରୁଛି। ଏହା ମଧ୍ୟ ସୂଚିତ କରୁଛି ଯେ ମୁଁ ସିମ୍ପଲ ହାରମୋନିକ ଓସିଲେଟରର ଏହି ଏନର୍ଜି ଫର୍ମୁଲା ସିଧାସଳଖ ବ୍ୟବହାର କରିପାରିବି। ଏହା କେବଳ ଓସିଲେଟ୍ କରୁନାହିଁ, କିନ୍ତୁ ଏହି ଡିଷ୍ଟରବାନ୍ସ ପ୍ରକୃତରେ ଷ୍ଟ୍ରିଙ୍ଗ ଦେଇ ପ୍ରୋପାଗେଟ୍ କରୁଛି, ଯାହାକି ହାଫ୍ ସହିତ ସମାନ ହେବ। ବର୍ତ୍ତମାନ ଏମ୍କୁ ରୋ ଲିନିୟର ଡେନ୍ସିଟି ଦ୍ୱାରା ରିପ୍ଲେସ୍ କରିବାକୁ ହେବ। ତେଣୁ ଯଦି ମୁଁ କନସିଡର କରେ, ଧରନ୍ତୁ ୟୁନିଟ୍, ଗୋଟିଏ ୟୁନିଟ୍ ଲେନ୍ଥର ଛୋଟ ସେଗମେଣ୍ଟ ରୋ କେବଳ ମାସ୍ ହେବ। ତେଣୁ ମୁଁ ଏଠାରେ m କୁ ରୋ ଦ୍ୱାରା ରିପ୍ଲେସ୍ କରୁଛି omega square into a square multiplied by phase velocity, ଯାହାକୁ ମୁଁ ସି ଭାବରେ ଲେଖିବି। ତେଣୁ ଏହା ମୋତେ ଷ୍ଟ୍ରିଙ୍ଗରେ ଏନର୍ଜି ଟ୍ରାନ୍ସଫର ହାରର ଏକ ଫର୍ମୁଲା ଦେଇଥାଏ। ତେଣୁ ଏହା ହେବ ମୋର ବେସିକ୍ ଫର୍ମୁଲା, ଯାହା ମୁଁ ଡିସ୍କସ୍ କରିବା ପାଇଁ ବ୍ୟବହାର କରିବି ଷ୍ଟ୍ରିଙ୍ଗରେ କେତେ ଏନର୍ଜି ଟ୍ରାନ୍ସଫର ହୋଇଛି। ତେଣୁ ମନେ ରଖନ୍ତୁ ଯେ ଏହା ହେଉଛି ଗୋଟିଏ ୱେଭ୍ ପାଇଁ ଯାହା ଷ୍ଟ୍ରିଙ୍ଗରେ ପ୍ରୋପାଗେଟ୍ କରିଥାଏ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି ଯେ ମୁଁ ଜାଣିବାକୁ ଚାହିଁବି କେତେ ପରିମାଣର ଏନର୍ଜି, ଧରିନିଅନ୍ତୁ x equal to 0.2 ଆସି, ଯାହାକି ମିଡିୟମ 1 ଏବଂ ମିଡିୟମ 2 ମଧ୍ୟରେ ଇଣ୍ଟରଫେସ୍। ତେଣୁ ଏହି କ୍ୱାଣ୍ଟିଟି ଯେଉଁ ହାରରେ ଏନର୍ଜି ପହଞ୍ଚେ ତାହା ହାଫ୍ ରୋ 1 ସି 1 ସହ ଇକ୍ୱାଲ ହେବ, ଯାହା ହେଉଛି ଫାର୍ଷ୍ଟ ମିଡିୟମରେ ଇନକମିଂ ୱେଭ୍ର ଫେଜ୍ ଭେଲୋସିଟି ମଲ୍ଟିପ୍ଲାଏଡ୍ ବାଇ ଏ 1 ସ୍କୋୟାର, ତାହା ହେଉଛି ଇନକମିଂ ୱେଭ୍ର ଆମ୍ପ୍ଲିଟ୍ୟୁଡ୍ ମଲ୍ଟିପ୍ଲାଏଡ୍ ବାଇ ଓମେଗା ସ୍କୋୟାର। ବର୍ତ୍ତମାନ x equal to 0କୁ ଆସୁଥିବା ଏନର୍ଜି ଦୁଇଟି ଭାଗରେ ବିଭକ୍ତ ହେଉଛି। ଗୋଟିଏ ହେଉଛି ଟ୍ରାନ୍ସମିଟେଡ୍ ୱେଭ୍କୁ ପଠାଯାଇଥିବା ସେହି ଏନର୍ଜିର ଅଂଶ ଏବଂ ସେହି ଏନର୍ଜିର ଅଂଶ ଯାହା ରିଫ୍ଲେକ୍ଟେଡ୍ ହୋଇଛି, ଅର୍ଥାତ୍ ରିଫ୍ଲେକ୍ଟେଡ୍ ୱେଭ୍ରେ ଫେରାଇ ଦିଆଯାଇଛି। ତେଣୁ ଏହି ସମୁଦାୟ ଏନର୍ଜି ବର୍ତ୍ତମାନ ଏହି ଦୁଇଟି କମ୍ପୋନେଣ୍ଟ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେବାକୁ ହେବ। ତେଣୁ ଏହାପରେ କେଉଁ ହାରରେ ଏନର୍ଜି ବାଉଣ୍ଡାରୀ ପରିତ୍ୟାଗ କରୁଛି ତାହା କାଲକୁଲେଟ୍ କରିବାକୁ ମୁଁ ସମର୍ଥ ହେବା ଉଚିତ ଏବଂ ପୂର୍ବରୁ ଆମେ ଯେଉଁ ଫର୍ମୁଲା ଲେଖିଥିଲେ ତାହାକୁ ଅନୁସରଣ କରି ତାହା ହେବ ହାଫ୍ ରୋ 1 C 1 A 2 square omega square plus. ଅବଶ୍ୟ ଏହି ପାର୍ଟ ରିଫ୍ଲେକ୍ଟେଡ୍ କମ୍ପୋନେଣ୍ଟ ପାଇଁ ଥିଲା। ବର୍ତ୍ତମାନ ମୁଁ ଟ୍ରାନ୍ସମିଟେଡ୍ କମ୍ପୋନେଣ୍ଟ ପାଇଁ ଏନର୍ଜି ଲେଖିବି। ତେଣୁ ତାହା ହେବ ହାଫ୍ ରୋ 2 C 2 B square omega square। ଏହାପରେ ମୁଁ କ'ଣ କରିବାକୁ ଚାହୁଁଛି ତାହା ହେଉଛି ଏହି ଏ 2 ଏବଂ ବିକୁ ଏ 1 ଅନୁଯାୟୀ ରିପ୍ଲେସ୍ କରିବି ଏବଂ ଆମେ ତାହା କରିପାରିବା, କାରଣ ଆମ ପାଖରେ ପୂର୍ବରୁ ଏହି ରିଲେସନ ଅଛି ଯାହା ଏ 2 ଏବଂ ଏ 1 ଓ ବି ଏବଂ 1କୁ କନେକ୍ଟ କରେ। ତେଣୁ ଏଠାରୁ ଏ 2 Z 1 minus Z 2 by Z 1 plus Z 2 into 1 ହେବ। ତେଣୁ ବର୍ତ୍ତମାନ ମୁଁ ଏହି ରିଲେସନଗୁଡ଼ିକ ବ୍ୟବହାର କରିବାକୁ ଯାଉଛି। ଏ 2 ଏବଂ ବି 1 ରିପ୍ଲେସ୍ କରାଯାଇଛି ଏ 1 ପାଇଁ। ତେଣୁ ଆସ ଏହାକୁ ସିମ୍ପ୍ଲିଫାଏ କରିବା। ଏହା ମୋତେ ଦେବ ହାଫ୍ ଓମେଗା ସ୍କୋୟାର ଏ 1 ସ୍କୋୟାର, ତାହା ହେଉଛି କମନ, ଯାହା ମୁଁ ବାହାର କରିନେଇପାରିବି ଏବଂ ମୋ ପାଖରେ ବାକି ରହିବ Z 1 into Z 1 minus Z 2 whole square plus Z 2 into 4 Z 1 square whole divided by Z 1 plus Z 2 whole square। ଯଦି ମୁଁ ପୁଣି ଜେଡ୍ 1 ବାହାର କରିଦିଏ, ତେଣୁ ମୋ ପାଖରେ ରହିବା ଦରକାର ହାଫ୍ ଓମେଗା ସ୍କୋୟାର 1 ସ୍କୋୟାର ଜେଡ୍ 1 ଏବଂ ଏହା ମୋତେ ଦେବ Z 1 square plus Z 2 square minus 2 Z 1 Z 2 plus 4 Z1 Z2 ଏବଂ ସମୁଦାୟ divided by Z1 plus Z2 whole square। ବର୍ତ୍ତମାନ ଯଦି ତୁମେ ନ୍ୟୁମେରେଟରକୁ ଦେଖିବ, ଏହା ହେଉଛି କେବଳ Z1 square plus Z2 square plus 2 Z1 Z2, କାରଣ ଏହି ଶେଷ ଦୁଇଟି ଟର୍ମ ପାର୍ସିଆଲି କ୍ୟାନସେଲ ହୋଇଯିବ। ତେଣୁ ଏହା ହେବ କେବଳ Z1 plus Z2 whole square। ତେଣୁ ନ୍ୟୁମେରେଟର ଏବଂ ଡିନୋମିନେଟର କ୍ୟାନସେଲ ହୋଇଯିବ। ତେଣୁ ଏହା ଶେଷରେ ମୋତେ ଦେବ କେବଳ ଏହି quantity, half omega square A1 square times Z1। ତେଣୁ ଏହା ହେଉଛି ସେହି ଏନର୍ଜି ଯାହା ଟ୍ରାନ୍ସମିଟେଡ୍ ଏବଂ ରିଫ୍ଲେକ୍ଟେଡ୍ ୱେଭ୍ରେ ଏକ୍ସପାଣ୍ଡ ହୋଇଛି। ବର୍ତ୍ତମାନ ଯଦି ତୁମେ ବାଉଣ୍ଡାରୀ ଠାରେ ଏକ୍ସ ଇକ୍ୱାଲ ଟୁ 0ରେ ଯେଉଁ ହାରରେ ଏନର୍ଜି ପହଞ୍ଚିଥାଏ, ସେଥିପାଇଁ ଆମେ ଏଠାରେ ଯାହା ପାଇଲେ ତା ସହିତ ଏହି ଫାଇନାଲ ରିଲେସନକୁ ତୁଳନା କରିବ, ଆମେ ଦେଖିବା ଯେ ସେଗୁଡ଼ିକ ଏକଦମ ସମାନ। ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏକ୍ସ ଇକ୍ୱାଲ ଟୁ 0 ଠାରେ ଯେଉଁ ହାରରେ ଏନର୍ଜି ପହଞ୍ଚିଥାଏ, ତାହା ହେଉଛି ଯେଉଁ ହାରରେ ଏହି ଏନର୍ଜି ଟ୍ରାନ୍ସମିଟେଡ୍ ଏବଂ ରିଫ୍ଲେକ୍ଟେଡ୍ ୱେଭ୍କୁ ପମ୍ପ ହୁଏ। ତେଣୁ ଏଠାରେ ସ୍ପଷ୍ଟ ଭାବରେ ଏନର୍ଜି ବାଲାନ୍ସ ଅଛି, କାରଣ ଆମେ ଧରିନେଇଛୁ ଯେ ଏଠାରେ କୌଣସି କ୍ଷୟ ନାହିଁ। ବର୍ତ୍ତମାନ ଆମେ ଏନର୍ଜି ଅନୁଯାୟୀ ସବୁକିଛି ଲେଖିବାକୁ ପ୍ରସ୍ତୁତ। ତେଣୁ ଉଦାହରଣ ଭାବରେ, ତେଣୁ ଏହି ରିଫ୍ଲେକ୍ଟେଡ୍ ଏନର୍ଜି ହେବ ଏବଂ ଆମେ ସମସ୍ତେ ଏଠାରୁ ଏହି କ୍ୱାଣ୍ଟିଟି A2 Bai A1 ଜାଣିସାରିଛୁ। ତେଣୁ ସ୍ପଷ୍ଟ ଭାବରେ ତାହା ହେଉଛି Z1 minus Z2 divided by Z1 plus Z2 whole square। ତେଣୁ ତାହା ହେଉଛି ଏନର୍ଜିର ସେହି ଫ୍ରାକ୍ସନ୍ ଯାହା ପ୍ରତ୍ୟାବର୍ତ୍ତିତ ହୋଇଛି। ବର୍ତ୍ତମାନ ଟ୍ରାନ୍ସମିଟେଡ୍ ଏନର୍ଜିର କ'ଣ ହୋଇଛି? ତେଣୁ ବର୍ତ୍ତମାନ ଆମେ ଟ୍ରାନ୍ସମିଟେଡ୍ ଏନର୍ଜିର ଏହି ଫ୍ରାକ୍ସନ୍ ପାଇଁ ଏକ ସହଜ ଏକ୍ସପ୍ରେସନ୍ ଲେଖିବା। ତେଣୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ମୋ ପାଖରେ ଏହି ଦୁଇଟି କ୍ୱାଣ୍ଟିଟି ଅଛି, ଯେଉଁଗୁଡ଼ିକ ହେଉଛି ରିଫ୍ଲେକ୍ଟେଡ୍ ଏନର୍ଜିରୁ ଇନସିଡେଣ୍ଟ ଏନର୍ଜି ଏବଂ ଟ୍ରାନ୍ସମିଟେଡ୍ ଏନର୍ଜିରୁ ଇନସିଡେଣ୍ଟ ଏନର୍ଜିର ରେସିଓ। ତାହେଲେ ଏଥିସହିତ ଆମେ ଅଳ୍ପ କେଇଟି ସାଧାରଣ ପରୀକ୍ଷା କରିପାରିବା। ତେଣୁ ଉଦାହରଣ ଭାବରେ ଯଦି Z1 is equal to Z2, ତାହେଲେ କ'ଣ ହେବ? ତେଣୁ ସେହି କ୍ଷେତ୍ରରେ ଏହି ratio reflected energy by incident energy 0 ହେବ, କାରଣ ତୁମ ପାଖରେ Z1 minus Z2 term ଅଛି। ଯଦି ଉଭୟେ ଇକ୍ୱାଲ, ତେବେ ଏହା ହେବ 0। ଏବଂ ଟ୍ରାନ୍ସମିଟେଡ୍ ଏନର୍ଜିର କ'ଣ ହେବ? Z1 Z2 ହେଉଛି ଇକ୍ୱାଲ। ତେଣୁ ସେହି କ୍ଷେତ୍ରରେ ଏହି ଟର୍ମ 1 ହେବ, କାରଣ ଡିନୋମିନେଟରରେ 2 ରହିବ। ମନେକରନ୍ତୁ Z1 whole square ଏବଂ ତାହା ନ୍ୟୁମେରେଟରରେ ଥିବା 4 Z1 whole square ସହିତ କ୍ୟାନସେଲ ହେବ। ଯଦି Z1 equal to Z2, ଆମେ ପାଇବା ରିଫ୍ଲେକ୍ଟେଡ୍ ଏନର୍ଜିର ଫ୍ରାକ୍ସନ୍ 0 ହେବ ଏବଂ ଟ୍ରାନ୍ସମିଟେଡ୍ ଏନର୍ଜିର ଫ୍ରାକ୍ସନ୍ 1 ହେବ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ Z1 equal to Z2 ସୂଚିତ କରେ ଯେ ସାରା ବାଉଣ୍ଡାରୀରେ ଉଭୟ ମିଡିଆ, ଯେଉଁଟି ଲେଫ୍ଟ ସାଇଡରେ ଅଛି ଏବଂ ଯେଉଁଟି ରାଇଟ୍ ସାଇଡରେ ଅଛି, ତାହାର ଏକଦମ ସମାନ ଇମ୍ପେଡାନ୍ସ ରହିବ, ଯାହାର ଅର୍ଥ ହେଉଛି ଯେ ୱେଭ୍ ସହିତ ସମ୍ପର୍କରେ ଏହା ମିଡିଆରେ କୌଣସି ପରିବର୍ତ୍ତନ ପାଏ ନାହିଁ, ଯଦି ଇମ୍ପେଡାନ୍ସଗୁଡ଼ିକ ଅବିକଳ ଭାବରେ ସମାନ। ଏପର୍ଯ୍ୟନ୍ତ ଆମେ ପ୍ରୋପାଗେଟ୍ କରୁଥିବା ଗୋଟିଏ ୱେଭ୍ର ଏନର୍ଜି କାଲକୁଲେଟ୍ କରୁଥିଲେ। ତେଣୁ ଏହା ହେଉଛି ଗୋଟିଏ ପ୍ରୋପାଗେଟିଂ ୱେଭ୍ ପାଇଁ ଏନର୍ଜି। ବର୍ତ୍ତମାନ ଗୋଟିଏ ଷ୍ଟାଣ୍ଡିଂ ୱେଭ୍ର ଏନର୍ଜି କ'ଣ ହେବ? ଏପରି ପରିସ୍ଥିତିରେ ମୋଟାମୋଟି କହିବାକୁ ଗଲେ ସମୁଦାୟ ଏନର୍ଜି ହେବ କାଇନେଟିକ୍ ଏବଂ ପୋଟେନ୍ସିଆଲ ଏନର୍ଜିର ଯୋଗଫଳ। ତାହେଲେ ମନେ କରନ୍ତୁ ମୋ ପାଖରେ ଏହି ଷ୍ଟ୍ରିଙ୍ଗ ଅଛି ଏବଂ ମୁଁ କିଛି ଛୋଟ ସେଗମେଣ୍ଟ ଚାହୁଁଛି ଯାହାର ଲେନ୍ଥ ଡି ଏକ୍ସ ହୋଇଥିବ। ତେଣୁ ଏପରି ଏକ କ୍ଷେତ୍ରରେ କାଇନେଟିକ୍ ଏନର୍ଜି ହେବ ମାସ୍ ଟାଇମ୍ସ ଭେଲୋସିଟି ସ୍କୋୟାର। ତେଣୁ ତାହା ହେଉଛି ହାଫ୍। ଏଠାରେ ମାସ୍ ହେଉଛି ଲିନିୟର Density multiplied by dx times velocity square, ଯାହା ହେଉଛି ଏହି ପାର୍ଟିକିଲ ଭେଲୋସିଟି। ବର୍ତ୍ତମାନ ମୁଁ ଏକ ବଡ଼ ଲେନ୍ଥ ଉପରେ ଏନର୍ଜି କାଲକୁଲେଟ୍ କରିବାକୁ ଚାହୁଁଛି, ଯେଉଁ କ୍ଷେତ୍ରରେ ମୁଁ ଲେଖିପାରିବି କାଇନେଟିକ୍ ଏନର୍ଜି ହେବ। ତେଣୁ କାଇନେଟିକ୍ ଏନର୍ଜି ପାଇଁ ଏହା ହେଉଛି ମୋର ଏକ୍ସପ୍ରେସନ। ତେଣୁ ପୋଟେନ୍ସିଆଲ ଏନର୍ଜି, ମନେ କରନ୍ତୁ କିଛି ଖରାପ ସ୍ଥିତିରେ ଏହା ସମ୍ପାଦିତ କାର୍ଯ୍ୟର ପରିମାଣ ସହ ସମାନ ହେବ। ସେହି ଅବସ୍ଥାକୁ ଆଣିବା ପାଇଁ ଗୋଟିଏ ତାରକୁ ବଙ୍କେଇବା। ତେଣୁ ଷ୍ଟ୍ରିଙ୍ଗରେ ଥିବା ଟେନସନ ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହୋଇଛି। ଯଦି ଷ୍ଟ୍ରିଙ୍ଗରେ ସବୁ ସ୍ଥାନରେ ସମାନ ଟେନସନ ଅଛି ଏବଂ ମନେ କରନ୍ତୁ ଯେ ଛୋଟ ସେଗମେଣ୍ଟଟି ଏକ ବଙ୍କା ହୋଇଯାଏ ଏବଂ ଲିଙ୍କ ଡିଏସ୍ ହୋଇଯାଏ, ବର୍ତ୍ତମାନ ଏହି ଟ୍ରାନ୍ସଫର୍ମେସନରେ କେତେ ଏନର୍ଜି ପୋଟେନ୍ସିଆଲ ଏନର୍ଜି ଭାବରେ ସଂରକ୍ଷିତ ହୋଇଛି? ତେଣୁ ଏଠାରେ ପୋଟେନ୍ସିଆଲ ଏନର୍ଜି ପାଇଁ ମୁଁ ଏକ୍ସପ୍ରେସନ ଦେଇଛି, ଯାହା ହେଉଛି ୟୁନିଫର୍ମ ଟେନସନ ଟି ମଲ୍ଟିପ୍ଲାଏଡ ବାଇ ଏହି ଡିଫର୍ମେସନ, ଯାହା ହେଉଛି ds minus dx। ତେଣୁ ଯଦି ତୁମର ମନେଥିବ, କେଇ ମଡ୍ୟୁଲ ପୂର୍ବରୁ, ବୋଧହୁଏ ଗୋଟିଏ ସପ୍ତାହ କିମ୍ବା ଏହାର ସାମାନ୍ୟ ପୂର୍ବରୁ, ଆମେ ds ପାଇଁ ଗୋଟିଏ ଏକ୍ସପ୍ରେସନ ଲେଖିଥିଲେ। ତେଣୁ ମୁଁ ମଧ୍ୟ dx ଅନୁଯାୟୀ ଏହି ds segment length ନିମନ୍ତେ ଏକ ଛୋଟ ଡେରିଭେସନ ଦେଇଥିଲି। ତେଣୁ ପୁଣି ଥରେ ଧରିନେବା ଯେ ଏ ସବୁଗୁଡ଼ିକ ଛୋଟ ଓସିଲେସନର ପରିଧି ଭିତରେ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ଆମ ପାଖରେ ds ପାଇଁ ଏହି ଏକ୍ସପ୍ରେସନ ଅଛି, ଆମେ କେବଳ ଏହି ଏକ୍ସପ୍ରେସନକୁ ଏଠାରେ ରଖିବା ଦରକାର ଏବଂ ଯଦି ତୁମେ ତାହା କରିବ, ମୁଁ ଏହା ପାଇବି। ଇ ପୋଟେନ୍ସିଆଲ ଏନର୍ଜି ହେଉଛି ଏକ integral over d s x minus d x ds। ଏମିତି ଡି ଏକ୍ସ ଭାବରେ ଲେଖାଯାଇପାରିବ, ଯେମିତି ମୁଁ ଏଠାରେ କରିଛି। ତେଣୁ ସବୁକିଛି ଏହି ଇକ୍ୱେସନ ପାଇଁ ଫିଟ୍ ହୁଏ। ତେଣୁ ମୁଁ ଏହାକୁ ଆହୁରି ସିମ୍ପ୍ଲିଫାଏ କରିପାରିବି ପୁଣି ଛୋଟ ଓସିଲେସନର ପରିଧି ଭିତରେ, ଯେତେବେଳେ ମୁଁ କୁହେ ଯେ ଡୋ ବାଇ ଡୋ ଏକ୍ସ ହେଉଇ ଯଥେଷ୍ଟ ଛୋଟ, ଯେଉଁ କ୍ଷେତ୍ରରେ ଏହି ରେଡ୍ ବ୍ରାକେଟ ଭିତରେ ଥିବା କ୍ୱାଣ୍ଟିଟି ଏହା ହେବ ପ୍ଲସ୍ ଏଠାରେ ହାୟର ଅର୍ଡର ଟର୍ମସ୍ ଅଛି, ଯାହାକୁ ଆମେ ଇଗ୍ନୋର କରିବା, କାରଣ d phi by d x ହେଉଛି ଯଥେଷ୍ଟ ଛୋଟ। ତେଣୁ ଯଦି ମୁଁ ଏହି ରେଡ୍ ବ୍ରାକେଟଗୁଡ଼ିକ ଭିତରେ ଏହାକୁ ସବଷ୍ଟିଟ୍ୟୁଟ୍ କରିବି, ଏହି ଏକ ଏବଂ ମାଇନସ୍ ଏକ କ୍ୟାନସେଲ ହୋଇଯିବ। ତେଣୁ ପୋଟେନ୍ସିଆଲ ଏନର୍ଜି ପାଇଁ ମୋର ଫାଇନାଲ ଏକ୍ସପ୍ରେସନ ଏହିଟି ହେବ। ତେଣୁ ମୋତେ କେବଳ ଏହା କରିବା ଦରକାର, କେବଳ I X T ପାଇଁ ଗୋଟିଏ ସଲ୍ୟୁସନ ଧରିନେବାକୁ ହେବ ଏବଂ ମୁଁ ଡୋ ପାଇ ବାଇ ଡୋ ଏକ୍ସ ଏବଂ I dot ହିସାବ କରିବା ଏବଂ ସେଗୁଡ଼ିକୁ ଇଣ୍ଟିଗ୍ରାଲ ପରି ଉତ୍ତର ପାଇବା ପାଇଁ ଏଠାରେ ସବଷ୍ଟିଟ୍ୟୁଟ୍ କରିବା ଦରକାର। ତେଣୁ ଏହା ଧରି ନେଇ ମୁଁ ଆରମ୍ଭ କରିବି ଯେ ଏମ୍ ହେଉଛି ଏନ୍ଥ ନର୍ମାଲ ମୋଡ ଡିସପ୍ଲେସମେଣ୍ଟ, ଯାହା ନିମ୍ନ ଏକ୍ସପ୍ରେସନ ଦ୍ୱାରା ଦିଆଯାଇଥିବା ଏକ୍ସ ଏବଂ ଟିର ଏକ ଫଙ୍କସନ। ତେଣୁ ଏହି ଏକ୍ସପ୍ରେସନରେ ଏନ୍ ନର୍ମାଲ ମୋଡ ପାଇଁ ଇଣ୍ଡେକ୍ସକୁ ସୂଚିତ କରେ, ଯାହାକୁ ଆମେ ଏନ୍ ଭାବରେ କନସିଡର କରୁଛୁ ଏବଂ ଦୁଇଟି ସୁପର ପୋଷ୍ଟ କମ୍ପୋନେଣ୍ଟର ବି ଅନ୍ୟ ଏକ ଆମ୍ପ୍ଲିଟ୍ୟୁଡ ଏବଂ ଓମେଗା ଏନ୍ ହେଉଛି ନର୍ମାଲ ମୋଡ ଫ୍ରିକ୍ୱେନ୍ସି। ବର୍ତ୍ତମାନ କାଇନେଟିକ୍ ଏବଂ ପୋଟେନ୍ସିଆଲ ଏନର୍ଜିକୁ ହିସାବ କରିବା ପାଇଁ ମୁଁ I dot ଏବଂ ଡୋ ପାଇ ବାଇ ଡୋ ଏକ୍ସ ଦରକାର କରିବି। ତେଣୁ I dot ହେବ ପାଇ ଏନ୍ ଅଫ୍ ଏକ୍ସ ଟି ତାହା ହେବ। ତେଣୁ ମୁଁ ଏ ପାଇ ଡଟ୍ ଅଫ୍ ଏକ୍ସ ଟି ହିସାବ କଲି। ତେଣୁ ସେହିପରି ଭାବରେ ମୁଁ ଡୋ ପାଇ ବାଇ ଡୋ ଏକ୍ସ ପାଇଁ ମଧ୍ୟ ଗୋଟିଏ ଏକ୍ସପ୍ରେସନ ଦରକାର କରେ, ଠିକ୍ ଅଛି? ତେଣୁ ଏହି ଦୁଇଟି ଏକ୍ସପ୍ରେସନ ସହିତ ବର୍ତ୍ତମାନ ପରବର୍ତ୍ତୀ କାମ ହେଉଛି କେବଳ ଏଗୁଡ଼ିକୁ ଆମର କାଇନେଟିକ୍ ଏବଂ ପୋଟେନ୍ସିଆଲ ଏନର୍ଜି ଏକ୍ସପ୍ରେସନଗୁଡ଼ିକରେ ସବଷ୍ଟିଟ୍ୟୁଟ୍ କରିବା। ତେଣୁ ଆସ ଆମେ ପ୍ରଥମେ ଏଥିରେ ପାଇ ଡଟ୍ ସବଷ୍ଟିଟ୍ୟୁଟ୍ କରି କାଇନେଟିକ୍ ଏନର୍ଜି କାଲକୁଲେଟ୍ କରିବା। ତେଣୁ ଇ କାଇନେଟିକ୍ ହେଉଛି, ତାହେଲେ ମୋତେ ଏଇଟା ମିଳିଛି, ଯାହା କାଇନେଟିକ୍ ଏନର୍ଜି ପାଇଁ ଗୋଟିଏ ଲମ୍ବା ଏକ୍ସପ୍ରେସନ ପରି ମନେ ହେଉଛି। ମୁଁ ପୋଟେନ୍ସିଆଲ ଏନର୍ଜି ପାଇଁ ଏମିତି ଆଉ ଗୋଟେ କରିବି। ତେଣୁ ମନେ ରଖ ଯେ ଏଗୁଡ଼ିକ ସବୁ ଏନ୍ଥ ନର୍ମାଲ ମୋଡ ପାଇଁ। ତାହେଲେ ବର୍ତ୍ତମାନ ଆମ ପାଖରେ ଏହି ଦୁଇଟି ଏକ୍ସପ୍ରେସନ ଅଛି ଏଗୁଡ଼ିକ ପାଇଁ ସିମ୍ପଲ ଇଣ୍ଟିଗ୍ରାଲ। ମୁଁ ତୁମକୁ ଏହା କରିବା ପାଇଁ ଉତ୍ତର ଲେଖିବା ପାଇଁ ଅନୁରୋଧ କରୁଛି। ଶେଷରେ ତୁମେ ଏହି ଏକ୍ସପ୍ରେସନ ପାଇବା ଦରକାର। ତେଣୁ ମୁଁ ଟୋଟାଲ ଏନର୍ଜିକୁ ଇଏନ୍ ଭାବରେ ସୂଚିତ କରୁଛି। ତାହେଲେ ଏହା ହେଉଛି ଏନ୍ଥ ନର୍ମାଲ ମୋଡ ରେ ଏନର୍ଜି। ତାହେଲେ ତାହା ହେବ କାଇନେଟିକ୍ ଏବଂ ପୋଟେନ୍ସିଆଲ ଏନର୍ଜିର ମିଶ୍ରଣ। ଅବଶ୍ୟ ଟୋଟାଲ ଲେନ୍ଥର ରୋ ହେବ ଷ୍ଟ୍ରିଙ୍ଗର ଟୋଟାଲ ମାସ୍। ତେଣୁ ତାହା ହେବ 1/4 into m omega n square into k n square plus b n square ଏବଂ ଏହି ଇଣ୍ଟିଗ୍ରାଲ ମଧ୍ୟରୁ ପ୍ରତ୍ୟେକଟି ହାଫ୍ର ଗୋଟିଏ ଭାଲ୍ୟୁ କଣ୍ଟ୍ରିବ୍ୟୁଟ୍ କରିବ। ତାହେଲେ ତେବେ ଏଠାରେ ଆମ ପାଖରେ ଏନ୍ଥ ନର୍ମାଲ ମୋଡ୍ର ଏନର୍ଜି ପାଇଁ ଗୋଟିଏ ଏକ୍ସପ୍ରେସନ୍ ଅଛି। ତାହେଲେ ମୁଁ ଟୋଟାଲ ଏନର୍ଜିର ଏହି ରେଜଲ୍ଟ ସହିତ ଏହି ମଡ୍ୟୁଲ ଶେଷ କରିବି ଏବଂ ପରବର୍ତ୍ତୀ ମଡ୍ୟୁଲରେ ଆମେ ଇମ୍ପେଡାନ୍ସ ମ୍ୟାଚିଂ କଣ୍ଡିସନ ବିଷୟରେ ଜାଣିବା।